ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଆରଡ଼ି ଧାମ, ଭଦ୍ରକ ଜିଲ୍ଲା ବାବା ଆରଡ଼େଶ୍ୱରଙ୍କ ପାଖରେ। ଭଦ୍ରକ ଜିଲ୍ଲା ବାବା ଆରଡ଼େଶ୍ୱରଙ୍କ ପାଖରେ। ବର୍ତ୍ତମାନ ଦେଖନ୍ତୁ, ପୁଷ୍କରଣୀଟି କେତେ ସଫାସୁତୁରା ହେଇଛି, ଯେଉଁଟାକି ଏଇ ପାଣିରେ ଯାଇକି ଠାକୁରଙ୍କୁ ଗାଧୋଇ ଦିଆହେଉଛି। ସବୁଠୁ ଭଲ କଥା ଗୋଟେ ଆପଣ ଦେଖିବେ, ଏଠି ଗୋଟେ ଯେଉଁ ଷ୍ଟାଚୁ କରାହେଇଛି ଆମର ଶିବଙ୍କର, ଅତି ସୁନ୍ଦର ଭାବରେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ତିଆରି ହେଇଛି ଗୋଟେ ଷ୍ଟାଚୁ। ଭୋଳାନାଥର ଗୋଟେ ଷ୍ଟାଚୁ ଅଛି। ସେ ଷ୍ଟାଚୁ ପାଖକୁ ଯିବା ପାଇଁ ହେଲେ ଆଉ ଗୋଟେ ସିଷ୍ଟମ୍ ବି କରାହେଇଛି। ଏଠି ଗୋଟେ ଗେଟ୍ ଅଛି, ଗେଟ୍ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଯାହା ତାଙ୍କର ସିଷ୍ଟମ୍ ଅଛି, ଗେଟ୍ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ ଷ୍ଟାଚୁ, ଗଡ଼ିଆ, ଯେଉଁ ଗଡ଼ିଆରୁ କି ପାଣି ଗଲେ ଠାକୁରଙ୍କୁ ଗାଧୋଇ ଦିଆହେଉଛି। ଲୋକ ସଂଖ୍ୟା ତ ଆଜି ବହୁତ କମ୍ ଅଛନ୍ତି। ଏବେ ଆଗକୁ ଆସୁଛି ଶିବ ବିବାହ। ଆପଣ ଶନିବାର ଦିନ ଏଠିକି ଆସିବେ, ଶନିବାର ଦିନ ଦେଖିବେ କେତେ ଲୋକାରଣ୍ୟ। ଶନିବାର ଦିନ, ରବିବାର ଦିନ 2 ଦିନ ଆସି ଶିବ ବିବାହ ଆସିବ। ଶନିବାର ଦିନ ପ୍ରବଳ ଲୋକ ଏଠି ହେବେ। ପ୍ରତ୍ୟକ୍ଷ ଠାକୁର, ଯେଉଁଟାକି ଆମର ଭଦ୍ରକ ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଲୋକ ସୋମବାର ଦିନ ଆମିଷ ଖାଆନ୍ତି ନାହିଁ। ବାବାଙ୍କୁ ସମସ୍ତେ ଧ୍ୟାନ କରନ୍ତି। ଆଖଣ୍ଡଳମଣି ମେଳା ଗୋଟେ ହୁଏ, ଆଖଣ୍ଡଳମଣିଙ୍କର ମେଳା, ଯାହାକି ବାବା ବିଲରେ ଜଣେ ହଳୁଆ ହଳ କଲା ବେଳେ ଫାଳ ବାଜିକି ତାଙ୍କ ମୁଣ୍ଡରୁ ରକ୍ତ ବାହାରିଲା। ତାପରେ ସେ ରାଜାକୁ ସ୍ୱପ୍ନ ହେଲେ। ସ୍ୱପ୍ନ ହେଲା ପରେ ଏଇ ଜାଗାରେ, ଯେଉଁ ଜାଗାରେ ଠାକୁର ଅଛନ୍ତି, ଏଇ ଜାଗାରେ ହଳ କରୁଥିଲା ହଳୁଆ। ତାପରେ ଠାକୁରଙ୍କୁ ସେଇ ଜାଗାରେ ପ୍ରତିଷ୍ଠା କରାଗଲା। ପାଖରେ ବି ବଟବୃକ୍ଷ ଅଛି। ବଟବୃକ୍ଷରେ ଦେଖନ୍ତୁ, ଆପଣଙ୍କର ମାନସିକରେ ଯାହା ଯାହା ଲୋକ ବାନ୍ଧିପାରିବେ, ପ୍ରତ୍ୟେକ ଜାଗାରେ ତ ବଟବୃକ୍ଷ ଅଛି।
କୋଉଠୁ ଆସିଥିଲେ ସାର୍? ଚନ୍ଦନ ସାର୍।
ବର୍ତ୍ତମାନ ମେଘୁଆ, ମେଘ ପଡ଼ୁଛି, ମେଘ ଧୀରେ ଧୀରେ ବି ପକାଉଛି, ମେଘ ଧୀରେ ଧୀରେ ପକାଉଛି। ଆଜି ଲୋକ ସଂଖ୍ୟା ଯାହା ଲାଗିଲା ବହୁତ କମ୍, ଯେହେତୁ ଶନିବାର, ପାଖଆଖ ଲୋକ ଆସୁଛନ୍ତି, ଦୂର ଦୂରାନ୍ତ ଲୋକ ବହୁତ କମ୍ ଆସୁଛନ୍ତି।